ନମସ୍କାର, ଟାରୋ କାର୍ଡସ୍ ୱିଥ୍ ରୋଜାର ଆଉ ଗୋଟେ ସ୍ପେଶାଲ ଏପିସୋଡ଼କୁ ସ୍ୱାଗତ। ଆଜି ଆମେ କଥା ହେଉଛେ କି ଜୀବନରେ ଯଦି କିଏ ରାଜାରୁ ରଙ୍କ ହେଲା ଭଳି ପରିସ୍ଥିତି ବା ରଙ୍କରୁ ରାଜା ହେଲା ଭଳି ପରିସ୍ଥିତି ହୁଏ, କାହିଁକି ହୁଏ, କ'ଣ ପାଇଁ ହୁଏ, କ'ଣ ରେମେଡ଼ି କରିବା ଉଚିତ ଏବଂ ତା ବିଷୟରେ ଟିକେ ବୁଝିଗଲେ ଆମେ ଆମ ଜୀବନରେ ନିଜ ପାଇଁ, ଫ୍ୟାମିଲି ମେମ୍ବର୍ସ ପାଇଁ, ସାଙ୍ଗସାଥିମାନଙ୍କ ପାଇଁ ଠିକ୍ ଜିନିଷ ଆପ୍ଲାଏ କରିପାରିବା। ଏବେ ଜଣେ ଯଦି ରଙ୍କରୁ ରାଜା ହେଉଛି ତାହା ତ ଭଲ କଥା, କିନ୍ତୁ ରାଜାରୁ ରଙ୍କ ଭଳିଆ ପରିସ୍ଥିତି ହେଲେ ଜୀବନଟା ଖୁବ୍ କଷ୍ଟକର ହେଇଯାଏ, ନୁହେଁ କି? ତା ଉପରେ ଆଜି ଚର୍ଚ୍ଚା କରିବା। ତା ପୂର୍ବରୁ ମୁଁ ନିଜର ପରିଚୟ କରାଇଦିଏ। ମୁଁ ରୋଜା, ଟାରୋ କାର୍ଡ଼ ରିଡର, ଅଙ୍କ ଜ୍ୟୋତିଷ ବା ନ୍ୟୁମେରୋଲୋଜିଷ୍ଟ, ରେକି ହିଲର ଏବଂ କ୍ରିଷ୍ଟାଲ ସ୍ପେଲକାଷ୍ଟର। ଏବଂ ଆଜି ଆମେ କଥା ହେଉଛେ କି କ'ଣ ସେ ରେମେଡ଼ି ଯଦି ଜୀବନରେ ଗୋଟେ ବଡ଼ ଦୁର୍ଭାଗ୍ୟଜନକ ପରିସ୍ଥିତି ଆସିଯାଏ ତାହେଲେ କେମିତି ସଲ୍ୟୁସନ୍ ବାହାର କରିବା। ଏବଂ ସେଇଥିପାଇଁ ଆଜି ଯେଉଁ କଲର୍ ମାନେ କଲ୍ କରିବେ ସେମାନଙ୍କ ପାଇଁ ଏଇ ସ୍ପେଶାଲ ଏପିସୋଡ଼ରେ ସେମାନେ ଜାଣିପାରିବେ କି ସ୍ପେଶାଲି ସେଇ ପର୍ଟିକୁଲାର ରେମେଡ଼ି ଯେଉଁଟା ସେମାନେ କଲେ ସେମାନଙ୍କ ପାଇଁ ବହୁତ ଭଲ ରେମେଡ଼ି ଭଳି କାମ ଦେଇପାରିବ। ଆପଣ ଦେଖିଥିବେ ବର୍ତ୍ତମାନ ଯେଉଁ କୁମ୍ଭମେଳା ଚାଲିଛି ସେଠିରେ ଗୋଟେ ପର୍ଟିକୁଲାର ଲେଡ଼ି, ତାଙ୍କ ନାଁ ହୁଏତ ମୋନାଲିସା, ସେ କ୍ରିଷ୍ଟାଲ ବିକ୍ରି କରୁଥିଲେ ଏବଂ ସିଏ ହଠାତ୍ କରି ଫେମ୍କୁ ଆସିଗଲେ। ଏବଂ ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ ତାଙ୍କ ଫଟୋଗ୍ରାଫ, ତାଙ୍କୁ ହିରୋଇନମାନଙ୍କ ସହିତ ତୁଳନା କରାଯାଉଛି, ତାଙ୍କୁ ନେଇକି ମେକ୍ ଓଭର କରାହେଉଛି। ତ କେଉଁଠି ନା କେଉଁଠି ରଙ୍କରୁ ରାଜା ହେଲା ଭଳି ପରିସ୍ଥିତି, ଇଜଣ୍ଟ ଇଟ୍? ସେଇଭଳି ଜଣେ ବହୁତ ବଡ଼ ପଡ଼କାଷ୍ଟର, ୟୁଟ୍ୟୁବର ରଣବୀର, ସିଏ ରଣବୀର ଆଲାବାଦିଆ ହୁଏତ ତାଙ୍କ ନାଁ ବା ଆଲୁଆଲିଆ ଏମିତି ତାଙ୍କ ନାଁ, ସିଏ କ'ଣ କରିଛନ୍ତି କି ଗୋଟେ ଅଶ୍ଳୀଳ ମନ୍ତବ୍ୟ ଦେଇ ଏତେ ବଡ଼ ତୁମୁଳ କାଣ୍ଡ ହେଲାଣି କି ତାଙ୍କ ବିଷୟରେ ପାର୍ଲାମେଣ୍ଟରେ ଚର୍ଚ୍ଚା ହେଲାଣି, ସବୁ ସୋସିଆଲ ମିଡ଼ିଆରେ ତାଙ୍କୁ ଦେଖାହେଉଛି କି ସିଏ ଫେରାର, ଏମିତି କରି ବହୁତ ନେଗେଟିଭ ଚର୍ଚ୍ଚା ହେଉଛି। ତେଣୁ ତାଙ୍କର ଯେଉଁ ସଫଳତା ଥିଲା ସେ ପୁରା ଉପରେ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲା ତାଙ୍କର ଗୋଟେ ବିବାଦନୀୟ ମନ୍ତବ୍ୟ ଯୋଗୁଁ ସେ ପୁରା କ୍ରାସ୍ କଲା ଭଳି, ପୁରା ରଙ୍କକୁ ଆସିଲା ଭଳି। କାହିଁକି ଏମିତି ହୁଏ, ଆମେ ୟା ପାଇଁ କ'ଣ କରିପାରିବା? ଏବେ ଆପଣ ଭାବିବେ ସିଏ ହୁଏତ ଗୋଟେ ବିବାଦନୀୟ, ଗୋଟେ ବିବାଦଜନକ ମନ୍ତବ୍ୟ ଦେଲେ ମୁଁ ଦେବିନି, ବଟ୍ don't you think ଆପଣ ଆପଣଙ୍କର ସାହି ପଡ଼ିଶା, ସାଙ୍ଗସାଥି, ରିଲେଟିଭ୍ ମାନଙ୍କ ଭିତରେ ଦେଖନ୍ତୁ, ଏମିତି ବହୁତ କେସେସ୍ ଆପଣ ଦେଖିବେ ଯେଉଁଠି ଜଣେ ହୁଏତ ନିଜର ସକ୍ସେସ୍ ପଥରେ ଥିଲା, ଭଲ ଚାକିରି କରୁଥିଲା, ଭଲ ରୋଜଗାର କରୁଥିଲା, ଭଲ ପଇସା ରୋଜଗାର କରୁଥିଲା, ହୁଏତ ଆପଣ ନିଜେ ବି ହେଇପାରନ୍ତି, ଭଲ ରୋଜଗାର କରୁଥିବେ, ସମାଜରେ ଭଲ ରେସ୍ପେକ୍ଟ ଥିବ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଭଲ ଥିବ, ଫ୍ୟାମିଲି ଭଲ ରିଲେସନସିପ୍ ଥିବ, ହେଲ୍ଥ ଭଲ ଥିବ, ହଠାତ୍ କିନି କ'ଣ ଗୋଟେ ହେଇଯିବ, କମ୍ପ୍ଲିଟଲି ଆପଣ ବୁଝିପାରିବେନି ଏବଂ ପୁରା ପରିସ୍ଥିତିଟା ଉଲ୍ଟା ହେଇଯିବ। ଏଇଟା କ'ଣ ପାଇଁ ହୁଏ ଆମେ ତାକୁ ଆଜି ଭଲ ଭାବେ ବୁଝିବା। ଇନ୍ the mean while ଆପଣଙ୍କର ଯଦି କ'ଣ କ୍ୱେଶ୍ଚିନ୍ ଅଛି, ନମ୍ବର ଫ୍ଲାସ୍ କରୁଛି ଏବଂ ଆପଣ ନମ୍ବରରେ କଲ୍ କରି ପଚାରି ପାରିବେ କି ଆପଣଙ୍କର ବର୍ତ୍ତମାନ ଏନର୍ଜି କ'ଣ ଅଛି, ଯାହା ବି କ୍ୱେଶ୍ଚିନ୍ ଅଛି କ'ଣ କଲେ ସେ କ୍ୱେଶ୍ଚିନ୍ର ରେମେଡ଼ି ଆପଣ ପାଇପାରିବେ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଆମର ଯେଉଁ ଟପିକ୍ ନେଇଛେ। ଦେଖନ୍ତୁ ଆପଣଙ୍କ ଜୀବନରେ, ଆଉ this is very important, I don't think କି ସୋସିଆଲ ମିଡ଼ିଆରେ ୟା ଉପରେ କେହି ଡିସ୍କସନ୍ କରନ୍ତି, କେଉଁ ବି ଚ୍ୟାନେଲ୍ ନିଅନ୍ତୁ ୟା ଉପରେ କେହି ଡିସ୍କସନ୍ କରନ୍ତିନି। ଆପଣଙ୍କ ଜୀବନରେ କ'ଣ ଘଟିବ ତାହା ତିନୋଟି ଜିନିଷ ଉପରେ ଡିପେଣ୍ଡ କରେ। ଓକେ, ଫାର୍ଷ୍ଟ ହେଉଛି ଆପଣଙ୍କ ପ୍ରାରବ୍ଧ, ଯେଉଁଟା ଆପଣ କୁଣ୍ଡଳୀ ବୋଲି କହିକି ସବୁବେଳେ ଦେଖୁଛନ୍ତି, ମୋର ଏଇ ରାଶି, ମୋର କ'ଣ ହେବ, ମୋ ପାଇଁ କ'ଣ ଏନର୍ଜି ଅଛି, ଆପଣ ଟାରୋ କାର୍ଡ଼ ଥ୍ରୁରେ ଦେଖୁଛନ୍ତି, ନ୍ୟୁମରୋଲୋଜି ଥ୍ରୁରେ ଦେଖୁଛନ୍ତି, ଆଷ୍ଟ୍ରୋଲୋଜି ଥ୍ରୁରେ ଦେଖୁଛନ୍ତି, ସେଇଟା ହେଉଛି ଆପଣଙ୍କ ପ୍ରାରବ୍ଧ। ମାନେ ଆପଣଙ୍କ ଜନ୍ମରୁ ଆପଣ କ'ଣ ଏନର୍ଜି ନେଇକି ଆସିଛନ୍ତି, ସେ ବ୍ୟାଗ୍ରେ କ'ଣ ନେଇକି ଆସିଛନ୍ତି, ଆପଣଙ୍କର ପୁରୁଣା କର୍ମ କୁହନ୍ତୁ, ଆପଣଙ୍କ ଏନର୍ଜି କୁହନ୍ତୁ, ଆପଣ କ'ଣ ନେଇକି ଆସିଛନ୍ତି, ଆଉ ସେ ପ୍ଲାନେଟାରୀ ଏନର୍ଜିକୁ ଚେଞ୍ଜ କରିବା is very difficult. ଆମେ ତ ପ୍ଲାନେଟକୁ ମୁଭ୍ କରିପାରିବାନି, ଯାହା name of birth, date of birth, place of birth ଆପଣ ନେଇକି ଆସିଛନ୍ତି ସେଇଟା ସେମିତି ରହିଲା। ବର୍ତ୍ତମାନ ଗ୍ରହର ଚଳନ ଅନୁଯାୟୀ ଆପଣଙ୍କ ଜୀବନରେ କ'ଣ ଘଟିବ ସେଇ ଅନୁସାରେ ଆପଣ ରେମେଡ଼ି କରନ୍ତି, ମନ୍ତ୍ର ଚାଣ୍ଟ କରନ୍ତି, ପୂଜା ପାଠ କରନ୍ତି। ସେଇଟା ହେଉଛି ଆପଣଙ୍କ ଜୀବନରେ କ'ଣ ଘଟିବ ତାର ତିନି ଭାଗରୁ ଗୋଟେ ଭାଗ। ଆପଣ ସେଥିପାଇଁ ଯଦି ଜଣେ ପୁରା ମୁଁ ଖାଲି ମୋ ରାଶି ଦେଖି ମାନେ କାମ କରିବି, ମୋର ଶୁଭ ଟାଇମ୍ ଦେଖିକିରି କାମ କରିବି, ଯଦି ଜଣେ ସେଇଥିରେ ଖାଲି ରହିଗଲେ, ଓନ୍ଲି ୱାନ୍ ଥାର୍ଡ଼, ଜୀବନର ୱାନ୍ ଥାର୍ଡ଼ ଉପରେ ସିଏ ଫୋକସ୍ ଦେଇକି ରହିଗଲେ, ସେଥିପାଇଁ ରେଜଲ୍ଟ ଆସିବ, ଆସିବନି ନୁହଁ, ଆସିବ, ଆସିବ, ବଟ୍ ସେ ରେଜଲ୍ଟ ନା ଲିମିଟେଡ଼ ଇଫେକ୍ଟ ଆଣିବ। ଅଳ୍ପ ଦିନ ପାଇଁ କାମ କରିବ, ଫେର ଯେଉଁ କଥାକୁ ସେଇ କଥା ହେବ। But you don't want it. ଆପଣ ସେମିତି ଚାହୁଁନାହାନ୍ତି, ଆପଣ ଚାହୁଁଛନ୍ତି all round solution, isn't it? So second point କ'ଣ? ସେକେଣ୍ଡ ପଏଣ୍ଟ ହେଉଛି ଆପଣଙ୍କର କ୍ରିୟମାଣ କର୍ମ, ଅର୍ଥାତ୍ ଏଇ ଜନ୍ମରେ ଆପଣ କ'ଣ କର୍ମ କରୁଛନ୍ତି, ଏଇ ଜନ୍ମରେ ଆପଣ କ'ଣ କର୍ମ କରିଛନ୍ତି, କ'ଣ ଆଡ଼୍ କରିଛନ୍ତି, ସେ ଯେଉଁ ବ୍ୟାଗ୍ ଆପଣ ନେଇକି ଆସିଛନ୍ତି ନା କର୍ମର ବ୍ୟାଗ୍, ସେଥିରେ କ'ଣ ଆଡ଼୍ କରୁଛନ୍ତି? ସେଥିରେ ଖାଲି ଆପଣ ସକାଳ 10ଟାରୁ ରାତି 8ଟା ଯାଏଁ ଯେଉଁ କର୍ମ କରୁଛନ୍ତି ସେଇଟା ନୁହଁ। ଜଣେ ଜଣେ ଅଛନ୍ତି ଦିନ ସାରା ପରିଶ୍ରମ କରୁଛନ୍ତି, କିଛି ରେଜଲ୍ଟ ନାହିଁ। ଜଣେ ଜଣେ ଘଣ୍ଟାକରେ ବି ମିଲିୟନେୟାର ହେଉଛନ୍ତି। କର୍ମ ସାଙ୍ଗରେ ଆପଣଙ୍କର ଚିନ୍ତନ, କର୍ମ ସାଙ୍ଗରେ ଆପଣଙ୍କର ବିହେଭିଅର, କର୍ମ ସାଙ୍ଗରେ ଆପଣଙ୍କର ଜୀବନରେ ଯାହା ଅସୁବିଧା ହେଉଛି ତାକୁ ଆପଣ କେମିତି ପରସିଭ୍ କରୁଛନ୍ତି, ତାକୁ କେମିତି ବ୍ୟବହାର କରୁଛନ୍ତି ଅନ୍ୟମାନଙ୍କ ସହିତ। ସିଏ ମୋ ସାଙ୍ଗରେ ଖରାପ କଲା, ମୁଁ ତା ପ୍ରତି ନେଗେଟିଭ୍ ଏନର୍ଜି ସେଣ୍ଡ କରୁଛି ବା ତାକୁ ଗୋଟେ ପଜିଟିଭ୍ ଲାଇଟ୍ରେ ଦେଖୁଛି। ଏଇ ସବୁ ଜିନିଷ ଆପଣଙ୍କ କର୍ମ ଡିସାଇଡ଼୍ କରେ। ନେକ୍ସଟ ଥାର୍ଡ଼ ପଏଣ୍ଟ ହେଉଛି ଯେଉଁଟାକୁ ସମସ୍ତେ ଭୁଲି ଯାଆନ୍ତି ପ୍ରାୟ, କ'ଣ କହିବି? ଆପଣଙ୍କର ବାସ୍ତୁ। ଖାଲି ଯେ ଘରର ବାସ୍ତୁ ସେ କଥା ନୁହଁ। ହ୍ୟାଲୋ, କଲର ଅଛନ୍ତି। ହ୍ୟାଲୋ, ନମସ୍କାର।
ହ୍ୟାଲୋ, ଡେଟ୍ ବାର୍ଥ ହେଉଛି 11/11/89।
11/11?
ହଁ।
1989?
ହଁ।
ହଁ, କୁହନ୍ତୁ। ଟିଭିର ସାଉଣ୍ଡ କମେଇ ଦିଅନ୍ତୁ ପ୍ଲିଜ୍।
ହଁ।
ନାଁ କ'ଣ? ନାଁ କ'ଣ?
ପୁଅ ନାଁ ଅଶୋକ ଦାସ।
କୋଉଠୁ?
ଅଶୋକ ଦାସ।
କୋଉଠୁ?
ଅଶୋକ ଦାସ।
ଆଜ୍ଞା, ଅଶୋକ ଦାସ ସାର୍, ଆପଣ କୋଉଠୁ କହୁଛନ୍ତି?
ବାଲେଶ୍ୱରରୁ।
ଆଚ୍ଛା, କ'ଣ ଆପଣଙ୍କର ଇସ୍ୟୁ ଅଛି, କ'ଣ ଜାଣିବାକୁ ଚାହୁଁଛନ୍ତି?
ପୁଅର ବାହାଘର ତ ହେଇପାରୁନି, 2 ବର୍ଷ ହେଲା ବୁଲି ବୁଲି ଥକିଲିଣି।
ଆଚ୍ଛା, ଏଇଟା ପୁଅଙ୍କ ପାଇଁ ପଚାରୁଛନ୍ତି। ପୁଅଙ୍କର ନାଁ ଅଶୋକ ଦାସ?
ହଁ।
ତାଙ୍କର ମ୍ୟାରେଜ ହେଇପାରୁନି?
ନା।
ଆଚ୍ଛା, ଠିକ୍ ଅଛି। ପୁଅ ଅଛନ୍ତି ପାଖରେ?
ନା, ସେ ଭୁବନେଶ୍ୱରରେ ଅଛନ୍ତି, ଗୋଟେ ଲୁଗା ଦୋକାନ କରିଛି।
ଆଚ୍ଛା, ହଉ। ଏଇ ତିନୋଟି କଲର୍ ଭିତରୁ ଗୋଟେ ରଙ୍ଗ ସିଲେକ୍ଟ କଲେ, ଚୟନ କଲେ, ଡିପ୍ ବ୍ଲୁ, ରେଡ୍ ଆଉ ସର୍ଫ ବ୍ଲୁ।
ରେଡ୍।
ଆଚ୍ଛା, ଡିପ୍ ବ୍ଲୁ, ରେଡ୍ ଆଉ ସର୍ଫ ବ୍ଲୁ। ଆପଣ ରେଡ୍ କହିସାରିଲେଣି, ମୁଁ ରେଡ୍ରେ ଦେଖୁଛି।
ହଁ।
ଆଚ୍ଛା, ଅଶୋକ ଦାସ ସାର୍ ବର୍ତ୍ତମାନ କୋଉଠି ଅଛନ୍ତି? ଭୁବନେଶ୍ୱରରେ?
ହଁ।
ଆଚ୍ଛା, ଦେଖିବା ବର୍ତ୍ତମାନ ଏଇ ବର୍ଷ ତାଙ୍କର ମ୍ୟାରେଜର ଏନର୍ଜି କ'ଣ ଅଛି।
ହଁ।
ଓକେ, ଦେଖନ୍ତୁ, ଏଇ ବର୍ଷ ତାଙ୍କର ଏସ୍ ଅଫ୍ କପ୍ସର କାର୍ଡ଼ ଅଛି। କପ୍ସର କାର୍ଡ଼ ହେଉଛି ଇମୋସନ, ଇମୋସନାଲ ବିଗିନିଂ, ନୂଆ ବିଗିନିଂର କାର୍ଡ଼। ଏସ୍ ଅଫ୍ କପ୍ସର କାର୍ଡ଼ ଅଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି କାର୍ଡ଼ର ଏନର୍ଜି। ତେଣୁ ଚାନ୍ସେସ୍ ଅଛି ଗୋଟେ ନୂଆ ଭଲ ପ୍ରସ୍ତାବ ପାଇବାର, କିନ୍ତୁ ତାଙ୍କ ମ୍ୟାରେଜରେ ଡିଫିକଲ୍ଟି ଅଛି, ଯେଉଁଟା ଆପଣ ବି ଜାଣିସାରିଥିବେ, ଆପଣ ବହୁତ ସାରା ଦେଖୁଥିବେ, କିନ୍ତୁ ସେଇଟା ମାଟେରିଆଲାଇଜ୍ କରୁନଥିବ। ମୁଁ ଆପଣଙ୍କୁ କିଛି ରେମେଡ଼ି ଦେଉଛି, ତାଙ୍କୁ କୁହନ୍ତୁ ସେ ରେମେଡ଼ି ସେ ନିହାତି କରିବେ। ଯଦି କରିବେ ତାହେଲେ ହୁଏତ ଆମେ କିଛି ପଜିଟିଭ୍ ରେସ୍ପନ୍ସ ପାଇପାରିବା। କିନ୍ତୁ ଏବେ ଇନ୍ ଫ୍ୟୁ ମନ୍ଥସ୍ ଆପଣ ଗୋଟେ ଭଲ ପ୍ରସ୍ତାବ ଆସିବାର ଚାନ୍ସେସ୍ ଅଛି। ଓକେ?
ହଁ।
ମୁଁ ଆପଣଙ୍କୁ ଦୁଇଟି ରେମେଡ଼ି କହୁଛି। ମଣ୍ଡେ ଦିନ ମହାଦେବଙ୍କ ମନ୍ଦିରରେ ଯାଇ କ୍ଷୀର ଢାଳିବା, ଓಂ ନମ ଶିବାୟ ଚାଣ୍ଟ କରିବା ଏବଂ ଶୁକ୍ରବାର ଦିନ ଗାଈକୁ ରୁଟି ଖୁଆଇବା।
ହଁ।
ଏଇ ଦୁଇଟି ଜିନିଷ କରିବା ତାଙ୍କର ନିହାତି ଆବଶ୍ୟକ। ତାଙ୍କୁ କୁହନ୍ତୁ ଏଇଟା ଆରମ୍ଭ କରିବେ। ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ କହୁଛି, ତାଙ୍କୁ କୁହନ୍ତୁ ସେ ଯୋଉଠି ଅଛନ୍ତି ସାଉଥ ୱେଷ୍ଟ ଡାଇରେକ୍ସନରେ, ସାଉଥ ୱେଷ୍ଟ ମାନେ ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପଶ୍ଚିମ ଡାଇରେକ୍ସନ ତାଙ୍କ ପାଇଁ ଗୋଟେ ଶୁଭ ଡାଇରେକ୍ସନ, ଲକି ଡାଇରେକ୍ସନ।
ହଁ। ହଁ।
ତାଙ୍କୁ କୁହନ୍ତୁ ସାଉଥ ୱେଷ୍ଟ ଡାଇରେକ୍ସନରେ ସିଏ କ୍ରିଷ୍ଟାଲର ଯୋଡ଼ା, ଯୋଉ ହଂସ ଯୋଡ଼ା ରଖିବେ, ବୁଝିଲେ?
ହଁ। ହଂସ?
ହଁ, କ୍ରିଷ୍ଟାଲର ହଂସ ଯୋଡ଼ା ଆସେ, ସେ ହଂସ ଯୋଡ଼ାକୁ ସେ ରଖିବେ।
ହଂସ ଯୋଡ଼ା?
ହଂସ, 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 ସ୍ୱାନ, ହଂସ ଯୋଡ଼ା, କ୍ରିଷ୍ଟାଲର ହଂସ ଯୋଡ଼ା ଆସେ। ଆପଣ ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ କରୁଛି, ହ୍ୱାଟ୍ସଆପ୍ ନମ୍ବରରେ ଫ୍ଲାସ୍ କଲେ ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ। ହଂସ ଯୋଡ଼ାର ଗୋଟେ ଆଣିକି ସାଉଥ ୱେଷ୍ଟ ଡିରେକ୍ସନରେ ରଖିବେ। ମୋବାଇଲ ଚାର୍ଜ କରିବେ ସାଉଥ ନହେଲେ ସାଉଥ ୱେଷ୍ଟ ଡିରେକ୍ସନରେ, ସେଟା ତାଙ୍କ ପାଇଁ ଗୋଟେ ଲକି ଡିରେକ୍ସନ୍, ସେ ଡିରେକ୍ସନକୁ ୟୁଜ୍ କରିବେ। ଏବଂ ଯେଉଁ ରେମେଡି କହିଲେ ସେ ରେମେଡି କରନ୍ତୁ। ସେ ହଂସ ଯୋଡ଼ାର ଫଟୋଗ୍ରାଫ ଉଠେଇକିରି ନହେଲେ ଗୁଗୁଲରୁ ଡାଉନଲୋଡ୍ କରିକି ମୋବାଇଲର ୱାଲପେପର ରଖିବେ, ଠିକ୍ ଅଛି? ଏଇ ଭିଡ଼ିଓକୁ ତାଙ୍କୁ ସୋସିଆଲ ମିଡ଼ିଆରେ, ଆମର ୟୁଟ୍ୟୁବ୍ ନହେଲେ ଫେସବୁକ୍ ଚ୍ୟାନେଲରେ ଏଇ ଭିଡ଼ିଓଟି ଆଭେଲେବଲ୍ ହେବ। ତାଙ୍କୁ କହିବେ ସେ ଦେଖିକିରି ବୁଝିକିରି ଏ ରେମେଡି ଗୁଡ଼ିକ କରିବେ, ତାହେଲେ ତାଙ୍କ ପାଇଁ ଗୋଟେ ପଜିଟିଭ ପ୍ରସ୍ତାବ ଆଗକୁ ବଢ଼ିବାର ଚାନ୍ସେସ୍ ଅଛି। Thank you. Point ହେଉଛି ଆପଣଙ୍କର ବାସ୍ତୁ, ଆଉ ସେଇ ବାସ୍ତୁରେ ଆପଣ ଆପଣଙ୍କର ଘରକୁ କେମିତି ରଖୁଛନ୍ତି, ଆପଣ ବେଡ୍ କେଉଁଠି ରଖୁଛନ୍ତି, ପେଣ୍ଟିଂ କ'ଣ ରଖିଛନ୍ତି, ତା ସାଙ୍ଗେ ସାଙ୍ଗେ ଆପଣ କେମିତିଆ ଲୋକଙ୍କ ସାଙ୍ଗରେ ଉଠୁଛନ୍ତି ବସୁଛନ୍ତି। କଲର୍ ଅଛନ୍ତି। ହ୍ୟାଲୋ।
ହଁ ସାର୍।
ନମସ୍କାର।
ହଁ, ନମସ୍କାର, ନମସ୍କାର ସାର୍।
ଆଜ୍ଞା, ନା କୁହନ୍ତୁ।
ସାର୍, ଡେଟ୍ ଅଫ୍ ବାର୍ଥ ହେଉଛି 16/7/1994।
16/7/1994।
ହଁ ସାର୍।
କୁହନ୍ତୁ ନା।
ସମୟ ଘଣ୍ଟେ 30।
ନା?
ଆଶୁତୋଷ ଗୌଡ଼।
ଆଶୁତୋଷ କୋଉଠି ଅଛନ୍ତି ବର୍ତ୍ତମାନ?
ଗୌଡ଼ ଆଜ୍ଞା।
କୋଉଠି ଅଛନ୍ତି?
ଇଏ ପାରଳାଖେମୁଣ୍ଡି।
ପାରଳାଖେମୁଣ୍ଡି। ସିଏ ବର୍ତ୍ତମାନ ପାରଳାଖେମୁଣ୍ଡିରେ ଅଛନ୍ତି?
ଆଜ୍ଞା।
ଓକେ, କ୍ୱେଶ୍ଚିନ୍ କ'ଣ ଆପଣଙ୍କର?
ତାର ବାହାଘରଟା ହେଇପାରୁନି ତ, ସେଇଟା ଆଜ୍ଞା ମୁଁ ଟିକେ କଣ ତାର ଅଛି ନା ନାହିଁ ନା କଣ ଦେଖନ୍ତୁ।
ଓକେ, ଠିକ୍ ଅଛି, ଦେଖିବା।
ଆଜ୍ଞା।
ଦେଖିଲେ, ଏଇ ତିନୋଟି ଡେକ୍ ଭିତରୁ ଗୋଟେ ଡେକ୍ ସିଲେକ୍ଟ କଲେ।
ଆଜ୍ଞା।
କୁହନ୍ତୁ, ଏଇ ତିନୋଟି ଡେକ୍ ମୁଁ ଧରିଛି।
ମଝି କାର୍ଡ଼ଟା ସାର୍, ଇଏ ଟିକେ।
ରେଡ୍ଟା।
ହଁ, ରେଡ୍ଟା।
ହଉ, ଠିକ୍ ଅଛି, ଦେଖିବା।
ହଁ। ଆଜ୍ଞା।
ଆଶୁତୋଷ ସାର୍, ଆଶୁତୋଷ ସାର୍, ଦେଖିବା ଏଇ ଦେଖନ୍ତୁ, ପ୍ରଥମେ ମୁଁ ଦେଖୁଥିଲି ଏଇ ବର୍ଷର ଏନର୍ଜି ମ୍ୟାରେଜ୍ ପାଇଁ। ଏଇ ବର୍ଷ ମ୍ୟାରେଜ୍ ଅପେକ୍ଷା ଗୁଡ୍ ଥିଙ୍ଗ କି ତାଙ୍କର କରିୟର ଗ୍ରୋଥର ବହୁତ ଅଛି। କ'ଣ କରୁଛନ୍ତି?
ସିଏ IT.
ଆଇଟିରେ ଅଛନ୍ତି?
ଅଛନ୍ତି। ହଁ।
ଏଇ ବର୍ଷ ତାଙ୍କ କରିୟର ଗ୍ରୋଥ ପାଇଁ ବହୁତ ଭଲ ଅପରଚ୍ୟୁନିଟିଜ ଆସିବ।
ଆଚ୍ଛା।
ଓକେ, ଯଦି ମ୍ୟାରେଜ କଥା ଦେଖିବେ, ମ୍ୟାରେଜ ପାଇଁ ଦେଖନ୍ତୁ, ଆପଣ ଖୋଜାଖୋଜି କରନ୍ତୁ।
ଆଜ୍ଞା। ହଁ।
ଦେଖିବା ଏଇ ଆର ବର୍ଷ 2026 ଦେଖିବା ମ୍ୟାରେଜ ଅଛି। 2026 ପାଇଁ ମ୍ୟାରେଜର ଏନର୍ଜି ବହୁତ ଭଲ ଅଛି, କିନ୍ତୁ ଏଇ ବର୍ଷ ଆପଣ ଏମିତି ନୁହେଁ କି ବନ୍ଦ କରିଦେବେ ଖୋଜାଖୋଜି, କାରଣ ଏଇ ବର୍ଷ ଖୋଜାଖୋଜି ହେଲେ ମେ ବି ଆର ବର୍ଷ ସୁଝିବ, ସେମିତି ଦେଖାଉଛି।
ଆଚ୍ଛା। ହଁ।
କିନ୍ତୁ ଏ ବର୍ଷ କରିୟର ପାଇଁ ବହୁତ ଭଲ ଅଛି। ମୁଁ ତାଙ୍କୁ ତାଙ୍କର ନର୍ଥ ୱେଷ୍ଟ, ଉତ୍ତର ଦକ୍ଷିଣ, ଉତ୍ତର, ସରି, ଉତ୍ତର ପଶ୍ଚିମ, ଉତ୍ତର ପଶ୍ଚିମ ଡିରେକ୍ସନରେ ତାଙ୍କୁ କୁହନ୍ତୁ ସେ ଯୋଉଠି ବି ରହୁଛନ୍ତି, ନମ୍ବର ୱାନ୍ ଗୋଟେ ୱିଣ୍ଡ ଚାଇମ୍।
ଆଜ୍ଞା। ଆଚ୍ଛା। ହଁ। ହଁ।
ୱିଣ୍ଡ ଚାଇମ୍ ବୁଝୁଛନ୍ତି ନା? ଯୋଉ ଟିଙ୍ଗ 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 ସାଉଣ୍ଡ ହୁଏ, ଆମେ ଉପରେ ଲଗାଉ, ପବନର ସ୍ରୋତରେ ଲଗାଉ।
ହଁ।
ଜାଣିପାରିଲେ? ତାଙ୍କୁ କୁହନ୍ତୁ ଗୋଟେ ୱିଣ୍ଡ ଚାଇମ୍ଟେ ସେ ନର୍ଥ ୱେଷ୍ଟରେ ଲଗେଇବେ, ନମ୍ବର ୱାନ୍।
ଆଜ୍ଞା।
ନମ୍ବର ଟୁ ହେଉଛି ନିଜ ମୋବାଇଲକୁ ଚାର୍ଜ କରିବେ। ଯଦି ମୋବାଇଲଟା ଚାର୍ଜରେ ବସୁଛନ୍ତି, ତାଙ୍କ ଘରର ନର୍ଥ ୱେଷ୍ଟକୁ, ନର୍ଥ ୱେଷ୍ଟ ଡିରେକ୍ସନକୁ ସେ ଆକ୍ଟିଭେଟ୍ କରିବେ। ତା ସାଙ୍ଗେ ସାଙ୍ଗେ ଲାଇଟ୍ କ୍ରିମ୍ କଲର୍,
ହଁ।
କ୍ରିମ୍ କଲର୍ ପିନ୍ଧିବାଟା
ହଁ।
ବେଶୀ ୟୁଜ୍ କରିବା ଆରମ୍ଭ କରିବେ। ଆଉ ଗୋଟେ ରେମେଡି କହୁଛି, ବେଡସିଟ୍ ଆଉ ଡାର୍କ କଲର୍ ଯଦି ପକାଉଥିବେ, ଡାର୍କ କଲର୍ ନ ପକେଇକିରି ଯେଉଁ ହ୍ୱାଇଟ୍ର ଫ୍ଲୋରାଲ୍ ଆସେନି, ଧଳାରେ ଫୁଲ ଫୁଲ ହୋଇଥିବ, ନିଜ ବେଡରୁମ୍ର ପିଲୋ ଦୁଇଟା ପକେଇବେ, ବେଡସିଟ୍ ଯେଉଁଟା କହିଲି ସେଇଟା କରିବେ ଏବଂ ସବୁଯାକ ସ୍କ୍ରିନ୍ ଯେଉଁ ଲାଗିଥିବ, ଯଦି ଡାର୍କ କଲର୍ ଥିବ, ଡାର୍କ କଲର୍କୁ ହଟେଇ ଦିଅନ୍ତୁ, ହ୍ୱାଇଟ୍ ଫ୍ଲୋରାଲ୍ କରିଦିଅନ୍ତୁ।
ହଁ। ହଁ ହଁ। ହଁ। ହଁ ଆଜ୍ଞା।
ତା ସାଙ୍ଗେ ସାଙ୍ଗେ କଦଳୀ ଗଛକୁ ହଳଦୀ ପାଣି ଦେବା ଆରମ୍ଭ କରନ୍ତୁ। ଏତିକି ରେମେଡି କରନ୍ତୁ, ଖୋଜାଖୋଜି କରନ୍ତୁ। ଆର ବର୍ଷ ଚାନ୍ସେସ୍ ବହୁତ ହାଇ ଅଛି, ବଟ୍ ଏଇ ବର୍ଷ ବି ପାଇଯାଇପାରନ୍ତି ବର୍ଷର ଏଣ୍ଡ ଆଡ଼କୁ। ଓକେ?
ଆଚ୍ଛା ଆଚ୍ଛା।
Thank you.
ହଁ।
Thank you.
ଆଜ୍ଞା।
Okay, ମୁଁ କ'ଣ ପାଇଁ ଆଜି ବହୁତ ସାରା ବାସ୍ତୁର ରେମେଡି ଦେଉଛି? Because the third point ଯେଉଁଟାକି ଆମେ ଭୁଲି ଯାଉ, ଖାଲି ଯେ ବାସ୍ତୁ ମାନେ ଫିଜିକାଲ ଆଇଟମ୍ ନୁହଁ, ତା ସାଙ୍ଗେ ସାଙ୍ଗେ ଆମ ପାଇଁ କେଉଁ ଡିରେକ୍ସନ୍ ଇମ୍ପର୍ଟାଣ୍ଟ, ଆମେ ସବୁବେଳେ ଆମର ବେଷ୍ଟ କଲର୍ସ ଆମେ ପିନ୍ଧୁଛେ କି ନାହିଁ, ଆମେ କେଉଁ ଲୋକମାନଙ୍କ ସାଙ୍ଗରେ ଉଠୁଛେ ବସୁଛେ, ଆଉ ସେଇଟା it is so important because ଆପଣ କେଉଁ ବନ୍ଧୁବାନ୍ଧବ, କେଉଁ ସାଙ୍ଗମାନଙ୍କ ସାଙ୍ଗରେ ଉଠିବେ ବସିବେ, that is completely on you. କାହାକୁ ଚୁଜ୍ କରିବେ, that is completely on you, because ସେଇ ଲୋକମାନଙ୍କର ଇନଫ୍ଲୁଏନ୍ସ ଆପଣଙ୍କ ଉପରେ ବହୁତ ଅଧିକ। ଗୋଟେ କହାବତ ଅଛି, କଥାରେ ଅଛି, ୟୁ ଆର୍, ଆପଣ, the average of five people that you meet. ଆପଣ ଯେଉଁ ପାଞ୍ଚଟି ଲୋକଙ୍କ ସାଙ୍ଗରେ ଉଠୁଛନ୍ତି ବସୁଛନ୍ତି ସବୁଠାରୁ ଅଧିକ, ସେମାନଙ୍କର ଯେତେବେଳେ ଆପଣ ଆଭରେଜ କରିଦେବେ, ଆପଣ ସେଇ ବ୍ୟକ୍ତିଟି ହେଇଯିବେ। ତେଣୁ ଆପଣ ଡିସାଇଡ୍ କରନ୍ତୁ କେଉଁ ବ୍ୟକ୍ତି ସହିତ ଉଠିବେ ବସିବେ। ଆପଣ ଯଦି ଫ୍ରେଣ୍ଡସ୍ ରଖିବେ ଯିଏ ସବୁବେଳେ ବଡ଼ ସୋଚ ରଖୁଛନ୍ତି, ସବୁବେଳେ ପଜିଟିଭିଟି ରେଡ଼ିଏଟ୍ କରୁଛନ୍ତି, ସବୁବେଳେ ଧନବାନ ବି ଜୀବନରେ ଅଛନ୍ତି, ଆପଣ ବିଶ୍ୱାସ କରନ୍ତୁ ତାଙ୍କର ଏନର୍ଜିର ଇନଫ୍ଲୁଏନ୍ସ ଆପଣଙ୍କ ଉପରେ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ବର୍ତ୍ତମାନ ରଣବୀରଙ୍କର କେସ୍ରେ କ'ଣ ହେଲା? ସିଏ ଯେପର୍ଯ୍ୟନ୍ତ ପଡ଼କାଷ୍ଟ କରୁଥିଲେ, ଜ୍ଞାନୀ ଗୁଣୀ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ, ସାଧୁ ସନ୍ତମାନଙ୍କ ସାଙ୍ଗରେ ସେ ମେଡ଼ିଟେସନର କଥା କହୁଥିଲେ। ସେ ନିଜର କୋର୍ସ ବି ଲଞ୍ଚ କରିଥିଲେ କି କେମିତି ମେଡ଼ିଟେସନ କରାହୁଏ, କେମିତି ସ୍ପିରିଚୁଆଲିଟିରେ ଆଗକୁ ବଢ଼ାଯାଏ। କିନ୍ତୁ ଯେତେବେଳେ ସେ ଗଲେ ରଙ୍ଗ ଲୋକମାନଙ୍କ ଶୋରେ ଗଲେ, ଯେଉଁଠିକି ବହୁତ ଅଶ୍ଳୀଳ ମନ୍ତବ୍ୟ ଦିଆ ହେବାଟା ବହୁତ କମନ୍, ସେ ନିଜ ପାଟିରୁ ବି ସେୟା ବାହାର କଲେ। ଏବେ ଆମେ ଯଦି କହିବା କେବଳ ଏଇଟା ଭାଗ୍ୟର ଚକ୍ର, କେବଳ ସିଏ ଗୋଟେ କହୁ କହୁ କହିଦେଲେ, it is not only କି ସେ କହୁ କହୁ କହିଦେଲେ, it is together, ସବୁ ମିଶିକିରି ତାଙ୍କ ଭାଗ୍ୟଟି ବର୍ତ୍ତମାନ ତାଙ୍କ ଜୀବନଟି ଫର୍ମ ହେଲା ଏବଂ ତାଙ୍କର ଗୋଟାଏ ଦିନରେ ଆବାଉଟ୍ ମିଲିୟନ୍ସ ଅଫ୍ ସବସ୍କ୍ରାଇବର ତାଙ୍କୁ ଅନସବସ୍କ୍ରାଇବ୍ କରିଛନ୍ତି। ତେଣୁ ଏଇଟା ତ ଗୋଟେ ମାତ୍ର ଏକ୍ଜାମ୍ପଲ୍, ଏମିତି କେତେ ଏକ୍ଜାମ୍ପଲ୍ ଅଛି ଯେଉଁମାନେ ଏଇ ତିନୋଟି ଜିନିଷ ଯେଉଁଠିକି ମୁଁ ଆଜି ଡିସ୍କସନ୍ କଲି। ଯଦି ଆପଣ ଲେଟ୍ରେ ଜଏନ୍ କରିଛନ୍ତି, ଭିଡ଼ିଓଟି ଆଉ ଥରେ ଦେଖିକିରି ଶୁଣିଦେବେ। ଯଦି ଏଇ ତିନୋଟି ଜିନିଷରୁ କେଉଁ ଗୋଟେ ଜିନିଷରେ ଆପଣ ନ ଠିକ୍ କରିଛନ୍ତି, ତାହେଲେ ଆପଣ ଲାଇଫରେ ଷ୍ଟ୍ରଗଲ୍ ନିଶ୍ଚୟ ଦେଖିବେ। ଯଦି ଆପଣ ଷ୍ଟ୍ରଗଲ୍ରେ ପଡ଼ିଛନ୍ତି ଏବଂ ଆପଣ ସେଥିରୁ ବାହାରିବାକୁ ଚାହୁଁଛନ୍ତି, ଆପଣଙ୍କ ଆଇଡ଼ିଆ ନାହିଁ କି ମୁଁ ଲାଇକ୍ ତିନୋଟି ଜିନିଷକୁ କେମିତି ମ୍ୟାନେଜ୍ କରିବି, ଆପଣଙ୍କ ପାଇଁ ନମ୍ବର ଫ୍ଲାସ୍ କରୁଛି ଏବଂ ଆପଣ ସେଠୁ କ୍ୱେରି କରିକି ଗାଇଡ଼ାନ୍ସ ନେଇପାରିବେ ବା ଆପଣ ଯେକୌଣସି ଜଣେ ଯିଏ ଅକଲ୍ଟରେ ଅକଲ୍ଟ ସାଧନା କରୁଛନ୍ତି, ଆପଣ ତାଙ୍କୁ ଯାଇ ପଚାରିକିରି ଏଇ ତିନୋଟି ଜିନିଷକୁ, ତିନୋଟି ପଏଣ୍ଟ କ'ଣ ଆପଣ ଜାଣିଗଲେ, ଏଇ ତିନୋଟି ଜିନିଷକୁ ଆପଣ ଫିକ୍ସ କରନ୍ତୁ। ଏବଂ ଫର୍ଷ୍ଟ ପଏଣ୍ଟଟି ଯେଉଁ ପ୍ଲାନେଟାରୀ ପୋଜିସନକୁ ମୁଭ୍ କରିବା ସହଜ ନୁହଁ। ଆମେ ମନ୍ତ୍ର ଚାଣ୍ଟ କରିପାରିବା, କ୍ରିଷ୍ଟାଲ ପିନ୍ଧିପାରିବା, ଷ୍ଟୋନ୍ ଧାରଣ କରିପାରିବା, ମେଡ଼ିଟେସନ୍ କରିପାରିବା। ସେକେଣ୍ଡ ପଏଣ୍ଟ ପାଇଁ ଆମେ ନିଜର ଆଉଟଲୁକ୍ ଚେଞ୍ଜ କରିପାରିବା। ଦେଖନ୍ତୁ, ଯେଉଁମାନେ କର୍ମରେ ବିଶ୍ୱାସ କରନ୍ତି, ଆପଣ ବହୁତ ଲୋକ ଦେଖିବେ, ସେମାନେ କହିବେ ନା ନା ନା, ଆମେ ଭାଗ୍ୟରେ ବିଶ୍ୱାସ କରୁ, ମାନେ ଏମିତି ବିଶ୍ୱାସ କରୁ କି ପ୍ଲାନେଟ୍ସ ବା କେଉଁ ପ୍ଲାନେଟାରୀ ଏନର୍ଜି ଆମକୁ କିଛି କରେନି, ଆମେ ନିଜ କର୍ମ ଦ୍ୱାରା ଆମ ଭାଗ୍ୟ ବନଉ। ଭଲ କଥା। ସେମାନଙ୍କ ପାଇଁ ବି ଜାଣିଥାନ୍ତୁ, ବାକି ଦୁଇଟି ପଏଣ୍ଟର ବହୁତ ଇମ୍ପୋର୍ଟାନ୍ସ ଅଛି। ଆପଣ ଯଦି ତିନୋଟିକୁ ସେଟ୍ କରିବେ, ଆର୍ଗ୍ୟୁମେଣ୍ଟ ନ କରିକି, ଅବିଶ୍ୱାସ ନ କରିକି ଯଦି ତିନୋଟିକୁ ସେଟ୍ କରିଦେବେ, ଲାଇଫ୍ ମ୍ୟାଜିକାଲି ଚେଞ୍ଜ ହେଇଯିବ। ଏବଂ ପୃଥିବୀରେ ଯେଉଁମାନେ ବହୁତ ବହୁତ ସକ୍ସେସଫୁଲ୍, ଟ୍ରଷ୍ଟ ମି, ସେମାନେ ଏ ତିନୋଟି ଜିନିଷକୁ ଫଲୋ କରିଥାନ୍ତି ଏବଂ ସେମାନେ ହୁଏତ ଆପଣଙ୍କୁ ଜଣାଉନଥିବେ, କିନ୍ତୁ କେଉଁ ନା କେଉଁ ଉପାୟରେ ସେମାନେ ଆମ ଭାରତବର୍ଷରୁ ହୁଅନ୍ତୁ କି ପୃଥିବୀର ଯେଉଁ କୋଣରୁ, ଯେଉଁ କୌଣସି କୋଣରୁ ହୁଅନ୍ତୁ, ସେମାନେ ତାଙ୍କ ରିଲିଜିଅନ୍ର ରିଚୁଆଲ୍ ଫଲୋ କରିକି, ଲ ଅଫ୍ ଆଟ୍ରାକ୍ସନ୍କୁ ୟୁଜ୍ କରିକି ଏବଂ ଫେଙ୍ଗସୁଇ ହଉ, because foreign କଲଚରରେ ଆମେ ଫେଙ୍ଗସୁଇ କହୁ, ଆମ ଇଣ୍ଡିଆନ୍ କଲଚରରେ ଆମେ ବାସ୍ତୁ କହୁ। ଠିକ୍ ଲୋକ ସାଙ୍ଗରେ ମିଶିବା, ଠିକ୍ ଲୋକ ସାଙ୍ଗରେ ଉଠିବା ବସିବା, ଠିକ୍ ଭାବରେ ରେସ୍ପଣ୍ଡ କରିବା, ଏସବୁ ଜିନିଷ ଯେତେବେଳେ ମିଶାଇ ଦିଅନ୍ତି ସେତେବେଳେ ସେମାନେ ରେଜଲ୍ଟ ପାଆନ୍ତି। ଏବଂ ଆପଣଙ୍କର ଯଦି ଗାଇଡାନ୍ସ ଦରକାର, ହ୍ୱାଟ୍ସଆପ୍ରେ ନମ୍ବର ଫ୍ଲାସ୍ କରୁଛି, ଆପଣ ଗାଇଡାନ୍ସ ମଧ୍ୟ ପାଇପାରିବେ। ତ ଯେତେବେଳେ ଏଇ ତିନୋଟି ଜିନିଷକୁ ଆପଣ ମିଶାଇ ଦିଅନ୍ତି ତାହେଲେ କଲର୍ ଅଛନ୍ତି। ହ୍ୟାଲୋ, ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମୋ ଝିଅ ଡେଟ୍ ଅଫ୍ ବାର୍ଥ ହେଲା 24/8/2007।
ଓକେ।
ହ୍ୟାଲୋ। ତାପରେ ଜାଣିବାକୁ ଚାହୁଁଛି ସେ କୋଉ ଲାଇନରେ ଯିବ।
ଓକେ, କୋଉଠୁ କହୁଛନ୍ତି? ନିକ୍ ନେମ୍ କହିପାରିବେ, ନାଁ କହିପାରିବେ?
ସ୍ୱାତି। ସ୍ୱାତି।
ଓକେ, ସେ ବର୍ତ୍ତମାନ କୋଉଠି ଅଛନ୍ତି? ଭୁବନେଶ୍ୱର?
ହଁ।
ଭୁବନେଶ୍ୱର ଅଛନ୍ତି। ଓକେ, ଦେଖିବା ସ୍ୱାତି କ'ଣ ପଢ଼ିବେ। ଆଚ୍ଛା, ଏ ତିନୋଟି ଡେକ୍ ଭିତରୁ ଗୋଟେ ଡେକ୍ ଚୟନ କଲେ।
ବ୍ଲୁ।
Blue, okay. ସେ ବର୍ତ୍ତମାନ କ'ଣ ପଢୁଛନ୍ତି?
ଗ୍ରାଜୁଏସନ ସରିଲା।
କୋଉ ଫିଲ୍ଡରେ?
ଆର୍ଟ୍ସ।
କ'ଣ ଆଗ୍ରହ? ଟିଚରସିପ୍ ଆଗ୍ରହ ନା ବ୍ୟାଙ୍କିଂ ଆଗ୍ରହ? ସେଇ ଅନୁସାରେ ମୁଁ କହିବି।
ସେ ଏପଟ ସେପଟ କରୁଛି, କଥାବାର୍ତ୍ତା ଠିକ କରି କହିପାରୁନି, କଣ କରିବି କଣ ନାହିଁ, ଏପଟ ସେପଟ କରୁଛି।
ସେ ଜାଣିପାରୁନାହାନ୍ତି। ଓକେ, ସେ ବର୍ତ୍ତମାନ କୌଣସି ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି, ଆରମ୍ଭ କଲେଣି ନା କରିନାହାନ୍ତି?
ନାଇଁ, କରିନାହାନ୍ତି।
ଆଚ୍ଛା, ଟିଚରସିପ୍ ଲାଇନ୍ ପାଇଁ ବର୍ତ୍ତମାନ ଯିବାର କିଛି ଚାନ୍ସେସ୍ ଅଛି ନା ନାହିଁ? ଦେଖନ୍ତୁ,
ଏବେ ଟିକେ ରାଜି, ଟିକେ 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 ରାଜି ହଉଛି।
ଆଚ୍ଛା, ଦେଖନ୍ତୁ, ତାଙ୍କର ପ୍ରେଫରେନ୍ସ କହିଦେଲେ, because ଆମେ ତ ସବୁ ଜିନିଷ ପୁସ୍ କରିପାରିବାନି। ତାଙ୍କ ପ୍ରେଫରେନ୍ସ କହିଲେ ମୁଁ ଆପଣଙ୍କୁ କହିଥାନ୍ତି, କିନ୍ତୁ ଯଦି ସେ ବ୍ୟାଙ୍କିଂ ଲାଇନରେ ଯିବାକୁ ଚାହିଁବେ ଯାଇପାରିବେ।
ଆଚ୍ଛା, ହଁ।
ଯଦି ସେ ନିଜର ବିଜନେସ୍ ବି କରିବାକୁ ଚାହିଁବେ, ଆଉ ଏମିତି ବି ଜବ୍ କରନ୍ତୁ ନ କରନ୍ତୁ, ଯେତେବେଳେ ବୟସ ଟିକେ ବଢ଼ିବ ସେତେବେଳେ ସେ ବିଜନେସ୍ ମୁହାଁ ନିଶ୍ଚୟ ହେବେ। ହୁଏତ ମ୍ୟାରେଜ୍ ହେଇଗଲା ପରେ ବିଜନେସ୍ ମୁହାଁ ହେବେ।
ଆଚ୍ଛା, ହଁ। ହଁ।
ଯଦି ଏକ୍ଜାମ୍, କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ବର୍ତ୍ତମାନ ଟ୍ରାଏ କରୁଛନ୍ତି ବା ଟ୍ରାଏ କରିବାକୁ ଯାଉଛନ୍ତି, ହୁଏତ ପ୍ରଥମେ ଟିକେ ଡିଫିକଲ୍ଟି ଦେଖିବାର ଚାନ୍ସେସ୍ ଅଛି।
ଆଚ୍ଛା। ଟିଚରସିପ୍।
ମାନେ ଯଦି କମ୍ପିଟେଟିଭ୍ ଲାଇନ୍ରେ ଯିବେ, ପ୍ରଥମେ ପ୍ରଥମେ ତାଙ୍କୁ ଟିକେ ଷ୍ଟ୍ରଗଲ୍ ପଡ଼ିବ।
ହଁ। ଆଚ୍ଛା।
ଠିକ୍ ଅଛି। ତାଙ୍କ ପାଇଁ ଲକି ଡିରେକ୍ସନ୍ ହେଉଛି ନର୍ଥ ଇଷ୍ଟ।
ହୁଁ ହୁଁ।
ତାଙ୍କୁ କୁହନ୍ତୁ ଘରର ଈଶାଣରେ, ଈଶାଣ କୋଣରେ
ହଁ। ହଁ।
ଝରକା ଫରକା ଖୋଲିଦେବେ।
ହଁ।
ଝରକା ଫରକା ଖୋଲିଦେବେ, ପୁରା ପରିଷ୍କାର ରଖିବେ। ଗୋଟେ କଥା ଜାଣିଥାନ୍ତୁ, ଈଶାଣ କୋଣରେ ସିଏ ଯାହା ରଖିବେ ମାନେ ତାଙ୍କ ଉପରେ ତାର ପ୍ରଭାବ ବହୁତ ଅଧିକ ପଡ଼ିବ।
ହୁଁ।
ଯଦି ସେ ଟିଭି ଦେଖିବେ, ଟିଭି ଦେଖିବାକୁ ଆଗ୍ରହ ହେବ। ଯଦି ବହିପତ୍ର ସେଠି ଆରେଞ୍ଜ କରି ରଖିବେ, ତାହେଲେ ପଢ଼ିବାକୁ ମନ ହେବ। ଈଶାଣ କୋଣରେ ସେ ବସିକି ପଢ଼ା ଆରମ୍ଭ କରନ୍ତୁ।
ହୁଁ ହୁଁ।
ଯେତେବେଳେ ପଢ଼ା ଆରମ୍ଭ କରିବେ, ପ୍ରଥମେ ଗୋଟେ ଧୂପ ଲଗେଇବେ, ଘରର ପ୍ରତ୍ୟେକ କୋଣରେ ଦେଖେଇବେ, ସେ କୋଣରେ ଦେବାଦେବୀମାନଙ୍କୁ ଇନଭୋକ୍ କରିବେ ଏବଂ ତାପରେ ପଢ଼ି ବସିବେ। ଇଭେନ୍ ମୋବାଇଲ ଯଦି ତାଙ୍କର ଯଦି ମୋବାଇଲ ଅଛି, ବଡ଼ ହେଲେଣି, ମୋବାଇଲ ଯଦି ଥିବ, ମୋବାଇଲଟାକୁ ବି ସେ ଈଶାଣ କୋଣରେ ଚାର୍ଜରେ ଲଗାନ୍ତୁ।
ଆଚ୍ଛା।
ସେ କୋଣ ପାଇଁ ସେ ନିଜ ପାଇଁ ଆକ୍ଟିଭେଟ୍ କରିବେ।
ଆଚ୍ଛା।
ଓକେ।
ଆଜ୍ଞା। ଆଚ୍ଛା।
ଆଉ ମୋବାଇଲର ୱାଲପେପର ସେ ସେଭେନ୍ ହର୍ସେସ୍, ସୂର୍ଯ୍ୟଙ୍କର ସାତୋଟି ଘୋଡ଼ା, ସେଭେନ୍ ହର୍ସେସ୍ର ୱାଲପେପର ଗୁଗଲରୁ ଡାଉନଲୋଡ଼ କରିକି ତାକୁ ସେ ରଖିପାରିବେ, ତାଙ୍କ ପାଇଁ ଭଲ ଫଳ ଦେବ।
ହୁଁ। ହୁଁ।
ଆଉ ଯଦି କରିୟର କଥା ପଚାରୁଛନ୍ତି, ମୁଁ ଯେଉଁ ଯେଉଁ କରିୟର କହିଲି, ଯଦି ସେ ଟିଚରସିପ୍ ପାଇଁ ଆଗ୍ରହୀ ନୁହନ୍ତି ଚଳିବ, ପଚାରନ୍ତୁ କୌଣସି ପ୍ରକାରର ବିଜନେସ୍ ପାଇଁ ଆଗ୍ରହୀ କି ବା ବ୍ୟାଙ୍କିଂ ଲାଇନରେ ଯିବା ପାଇଁ ଆଗ୍ରହୀ କି, ଏଇସବୁ ଜିନିଷରେ ସେ ଭଲ କରିପାରିବେ।
ଆଚ୍ଛା।
Okay.
ଆଜ୍ଞା ଆଜ୍ଞା।
Okay, thank you so much. So ଆଜିର ରେମେଡ଼ିରେ ମୁଁ ଆପଣଙ୍କୁ କହିଲି କି ଇଭେନ୍ ମୋବାଇଲ କଥା ମୁଁ କାହିଁକି କହୁଛି, ମୋବାଇଲ ଚାର୍ଜ କରିବା କଥାଟା କାହିଁକି କହୁଛି। ଆପଣ ଗୋଟେ ଏକ୍ସପେରିମେଣ୍ଟ କରିବେ, ରାତିରେ ଶୋଇବାକୁ ଯିବେ ଏବଂ ନିଜ ମୋବାଇଲଟି ନିଜ ମୁଣ୍ଡ ପାଖରେ ରଖିବେ, ଆପଣ ଦେଖିବେ ରାତି ସାରା ଆପଣ ନା ଭଲ କି ଶୋଇପାରିବେ, ଆଉ ଯଦି ବି ଶୋଇବେ ଖାଲି ଆଡ଼ୁ ସାଡ଼ୁ ଡ୍ରିମ୍ସ ଆପଣଙ୍କୁ ଆସିବ। କାହିଁକି? କାରଣ ଆପଣ ଜାଣିଛନ୍ତି ମୋବାଇଲର ବହୁତ ହାଇ ରେଡ଼ିଏସନ୍ ଅଛି ଏବଂ ଆପଣଙ୍କର ବ୍ରେନ୍ର ଯେଉଁ ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ ସହିତ ସେଇଟା ଟ୍ୟାମ୍ପରିଂ ହୁଏ, ସେଇଥିପାଇଁ ଆପଣଙ୍କୁ ବହୁତ ଡ୍ରିମ୍ ଆସେ। ତାମାନେ ଆମେ ଜାଣିଲେ ମୋବାଇଲର ରେଡ଼ିଏସନ୍ ଅଛି, ସେଇଟା ଆମେ ଜାଣିଛେ। ଆପଣ ଯେଉଁ ଡିରେକ୍ସନରେ ମୋବାଇଲଟାକୁ ବି ଚାର୍ଜରେ ବସାଉଛନ୍ତି, କେଉଁଠି ନା କେଉଁଠି ଯେହେତୁ ମୋବାଇଲ ଆପଣଙ୍କ ଏନର୍ଜି କ୍ୟାରି କରୁଛି, ଆପଣ ସେଇ ଡିରେକ୍ସନକୁ ଏନର୍ଜାଇଜ୍ କରୁଛନ୍ତି। ସୋ ଗୋଟେ ପ୍ରପର ୱାଲପେପର ରଖିବା, ଆପଣ ଯାହା ଗୋଲ୍ ରଖିଛନ୍ତି ସେଇ ଗୋଲ୍ ରିଲେଟେଡ୍ ୱାଲପେପର, ଯେମିତିକି ବର୍ତ୍ତମାନ ଯେଉଁ ଝିଅଟି କଲ୍ କଲେ, ତାଙ୍କର ବର୍ତ୍ତମାନ ଗୋଲ୍ ହେଉଛି ନିଜର କରିୟରକୁ ସୁଦୃଢ଼ କରିବା ଏବଂ ସୂର୍ଯ୍ୟଙ୍କର 7 ଘୋଡ଼ା ଆମେ ଯଦି ସେଇଟା ଲଗାଉଛେ, ତାହେଲେ ଆମେ ସୂର୍ଯ୍ୟଙ୍କର ଏନର୍ଜିକୁ ଆକ୍ଟିଭେଟ୍ କରୁଛେ, ବର୍ତ୍ତମାନ ତାଙ୍କର କରିୟର ଗଢ଼ିବା ବେଳ, ରାଇଟ୍? ତ ଆମେ ସେଇ ୱାଲପେପର ରଖିବା ଏବଂ ଆମର ଯେଉଁଟା ଲକି ଡିରେକ୍ସନ୍, ପ୍ରତ୍ୟେକ ବ୍ୟକ୍ତି ପାଇଁ ଲକି ଡିରେକ୍ସନ୍ ଅଲଗା ଅଲଗା, ତେଣୁ ଆମେ ତ ସେଇଟା ଗୋଟେ କମନ୍ ଆକାରରେ କହିପାରିବାନି। ଯେଉଁ ଲକି ଡିରେକ୍ସନରେ ଆମେ ଆମର ମୋବାଇଲଟାକୁ ରଖିକି ଚାର୍ଜ କଲେ ଆମେ ସେଇ ଡିରେକ୍ସନର ଏନର୍ଜିକୁ ଆକ୍ଟିଭେଟ୍ କରିବା। ଏଇଟା ବାସ୍ତୁର ପାର୍ଟ ହେଇଗଲା। ତା ସାଙ୍ଗେ ସାଙ୍ଗେ ସେ ନିଜର କର୍ମ ଲଗେଇବେ ଏବଂ ରାଇଟ୍ ଟାଇମିଂରେ ଯେତେବେଳେ ଏସବୁ ଯାକ ଜିନିଷ ମ୍ୟାଚ୍ କରିଯିବ, ଦେନ୍ ଜଣଙ୍କର ସଫଳତା ଅବଶ୍ୟମ୍ଭାବୀ। ତେଣୁ ଆପଣମାନେ ମଧ୍ୟ ଯେଉଁ ନମ୍ବର ଫ୍ଲାସ୍ କରୁଛି, ଆପଣମାନେ ଗାଇଡାନ୍ସ ନେଇପାରିବେ। ଲାଷ୍ଟ କଲର ଆମେ ନେଇଯିବା। ହ୍ୟାଲୋ,
ହ୍ୟାଲୋ,
ନମସ୍କାର,
ନମସ୍କାର। ଜଟଣୀରୁ କହୁଥିଲି ମ୍ୟାଡ଼ାମ୍।
କୋଉଠୁ କହୁଥିଲେ?
ଜଟଣୀରୁ କହୁଥିଲି।
Jatani, right. Date of birth?
August 19 ତାରିଖ 2003 ମସିହା। ଅଗଷ୍ଟ 19 ତାରିଖ, ଅଗଷ୍ଟ 19 ତାରିଖ 2003 ମସିହା।
ଓ କାହା ବିଷୟରେ ପଚାରିବେ? କାହା ବିଷୟରେ ପଚାରିବେ?
ପୁଅ ବିଷୟରେ,
ଓକେ, ପୁଅ ଭଲ ପାଠ ପଢୁଛନ୍ତି?
ତା ଭବିଷ୍ୟତ। ପାଠପଢ଼ା ସରିଯାଇଛି ତାର।
ଓକେ,
+2, ହଁ, +2 କରିକି ଆଉ ଏବେ ଗୋଟେ ମୋବାଇଲ ବିଜନେସ୍ କରୁଛି, ଆଉ ପଢ଼ିଲାନି। ଆଉ କେମିତି କ'ଣ ତା ଭବିଷ୍ୟତ, ତା ମ୍ୟାରେଜ ଆଉ କିଛି।
ପୁଅର ନାଁ କ'ଣ କୁହନ୍ତୁ?
ତା ନାଁ ଅମିତ।
ଅମିତ।
ଅମିତ ଗୁଡୁ, ହଁ।
ଅମିତ,
ତାଙ୍କ ନାଁ ଗୁଡୁ, ଅମିତ କୁମାର ଜେନା। କେମିତି କ'ଣ ଅଛି, ବାଧାବିଘ୍ନ ଅଛି କି କ'ଣ, ଟିକେ ଭଲ ଉପାୟ ଟିକେ।
ଓକେ, ଆଚ୍ଛା, ସିଏ ଲିକରର ବିଜନେସ୍ କରୁଛନ୍ତି, Mobile business କରୁଛନ୍ତି।
Mobile business. ଆଜ୍ଞା।
ମୋବାଇଲ ଆକ୍ଚୁଆଲି କ'ଣ କି ସିଏ ମାନେ କାହା ଅଣ୍ଡରରେ ରହିକି କାମ କରିବା ଲୋକ ନା, ସେ ସବୁବେଳେ ତାଙ୍କ ଛୋଟବେଳୁ ହିଁ ଆଗ୍ରହ ଥିବ କି ମୁଁ ବିଜନେସ୍ କରିବି, ଆଉ ବିଜନେସଟା ହିଁ ତାଙ୍କ ପାଇଁ ଠିକ୍ ଜିନିଷ, ତେଣୁ ସେ ବିଜନେସ୍ କରୁଛନ୍ତି, ଠିକ୍ କରୁଛନ୍ତି। ଓକେ, ବର୍ତ୍ତମାନ ମୋତେ ଗୋଟେ ଡେକ୍ ଦେଖିକି କହିଲେ, ଏଇ ତିନି ଚାରିଟି କଲର୍ ମୁଁ ଆପଣଙ୍କୁ ଦେଖାଉଛି,
ଆଜ୍ଞା।
ଏ ତିନୋଟି କଲର୍ ଭିତରୁ ଗୋଟେ କଲର୍ ସିଲେକ୍ଟ କରନ୍ତୁ।
White colour.
Okay, ଦେଖିବା।
White colour, white colour.
Okay, ତାଙ୍କ ପାଇଁ ଏଇ ବର୍ଷଟି କରିୟର ପାଇଁ ବହୁତ ଭଲ। ତେଣୁ ଆପଣ କରିୟର ପାଇଁ ଯଦି ବିଜନେସର ଗ୍ରୋଥ ସେ ଚାହୁଁଛନ୍ତି, this is a really right time for business growth.
ଆଗକୁ କେମିତି କ'ଣ ଭବିଷ୍ୟତ ଟିକେ ଅଛି, ଟିକେ ମ୍ୟାଡ଼ାମ୍ କହିବେ।
ଓକେ, ଭବିଷ୍ୟତ ଇନ୍ the sense କି କ'ଣ ଜାଣିବାକୁ ଚାହୁଁଛନ୍ତି କହୁନାହାନ୍ତି?
ଭବିଷ୍ୟତ ହେଲା ତାର ମାନେ ଆଗକୁ ଜାଗା ବାଡ଼ି କିଛି କିଣିବାର, କିଣିପାରିବ କି କେମିତି ଭଲରେ ରହିବ ତା।
ଦେଖନ୍ତୁ, ବର୍ତ୍ତମାନ ଏଇ ବର୍ଷ ସ୍ପେଶାଲି ତାଙ୍କର ବିଜନେସରେ ଗ୍ରୋଥ ଯେମିତି ହେଉଥିଲା ତା ଅପେକ୍ଷା ସୁପର ଗ୍ରୋଥ ହେବ। ତାଙ୍କୁ କୁହନ୍ତୁ ତାଙ୍କ ବିଜନେସ୍ ପ୍ଲେସ୍ରେ, ମୁଁ ତାଙ୍କୁ ଲକି ଡିରେକ୍ସନ୍ କହୁଛି, ଲକି ଡିରେକ୍ସନରେ ଗୋଟେ ଶ୍ରୀ ଯନ୍ତ୍ର ଆଣିକିରି
ଆଜ୍ଞା।
ତାଙ୍କ ପାଇଁ ସାଉଥ ୱେଷ୍ଟରେ ଯେଉଁଠି ସେ ବିଜନେସ୍ ଦୋକାନ କରିଛନ୍ତି, ତାଙ୍କର କ୍ୟାସ୍ ବକ୍ସ ଯେଉଁ ସେ ଟଙ୍କା ପଇସା ରଖୁଛନ୍ତି, ସାଉଥ ୱେଷ୍ଟ ଡିରେକ୍ସନରେ, ଦକ୍ଷିଣ ପଶ୍ଚିମ ଡିରେକ୍ସନରେ ରଖିବାକୁ କୁହନ୍ତୁ। ସେଇଠି ଗୋଟେ ଶ୍ରୀ ଯନ୍ତ୍ର ଆଣିକିରି ପ୍ଲେସ୍ କରନ୍ତୁ। ସବୁଦିନ ସକାଳେ ଯେତେବେଳେ ସପ୍ ଓପନ୍ କରୁଛନ୍ତି, ସେଇଠି ଧୂପ ଦୀପ ଦିଅନ୍ତୁ ଶ୍ରୀୟନ୍ତ୍ରକୁ। ସାଉଥ ୱେଷ୍ଟ ଡିରେକ୍ସନକୁ ସେ ଆକ୍ଟିଭେଟ୍ କରନ୍ତୁ। ଦୋକାନରେ ଯଦି ମୋବାଇଲ ଚାର୍ଜ କରିବେ, ସେ ବି ସେଇ ସାଉଥ ୱେଷ୍ଟ ଡିରେକ୍ସନରେ କରିବେ। ତା ସାଙ୍ଗେ ସାଙ୍ଗେ ଗୋଟେ ଛୋଟ ଡବାରେ କଏନ୍ସ, ଗୋଟେ ଛୋଟ ରୂପା କଏନ୍ ହେଲା, ସେଗୁଡ଼ିକ ସେ କ୍ୟାସ୍ ବକ୍ସରେ ସେ ରଖିପାରିବେ ଶ୍ରୀୟନ୍ତ୍ର ସାଙ୍ଗରେ, ବହୁତ ଭଲ ସୁଫଳ ଦେବ। ଆଉ ଏ ବର୍ଷ ଆଉ କେଉଁ ଜିନିଷ ଉପରେ ଫୋକସ୍ କରିବା ଅପେକ୍ଷା it's a very good time for earning money. ତାଙ୍କ ପାଇଁ ଏ ବର୍ଷ କରିୟର ହିସାବରେ ଖୁବ୍ ଭଲ ଯିବ। ଠିକ୍ ଅଛି, thank you so much. Okay, so ଦେଖିଲେ କଲର୍ କଲ୍ କରିଥିଲେ ଏବଂ ପିଲାଟି ଯାହା ତାଙ୍କର କରିୟର ଯେଉଁ ଲାଇନରେ ଯିବା କଥା, ଏକ୍ଜାକ୍ଟଲି ସେ ସେଇ ଲାଇନ୍କୁ ଚୁଜ୍ କରିକି ଛୋଟବେଳୁ ହିଁ ଅଣ୍ଟରପ୍ରିନର ହେଇଯାଇଛନ୍ତି। ତେଣୁ ଆପଣ କରିୟର ହଉ, ବିଜନେସ୍ ହଉ, ଜବ୍ ହଉ, ଯାହା ବି କରୁଛନ୍ତି, ସେଥିରେ ଏଇ ତିନୋଟି ଏଲିମେଣ୍ଟ ଯେଉଁଟା ମୁଁ ଆପଣଙ୍କୁ କହିଲି, ଏଇ ତିନୋଟି ଏଲିମେଣ୍ଟର ସାମଞ୍ଜସ୍ୟ ଯେତେବେଳେ ବନେଇଦେବେ, 100% ଆପଣ ବହୁତ ଭଲ ରେଜଲ୍ଟ ପାଇବେ। ଯଦି ଆପଣଙ୍କର ପର୍ସନାଲ ଗାଇଡାନ୍ସ ଦରକାର, ପର୍ସନାଲ ଗାଇଡାନ୍ସ ମାନେ ହ୍ୟାଣ୍ଡ ହୋଲ୍ଡିଂ ଦରକାର, ତାହେଲେ ଆପଣ ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ କରୁଛି, ହ୍ୱାଟ୍ସଆପ୍ରେ ଆପଣ କଣ୍ଟାକ୍ଟ କରିପାରିବେ ଏବଂ ଆପଣଙ୍କୁ ସେଠି ଗାଇଡାନ୍ସ ମିଳିଯିବ କି କ'ଣ କଲେ ଯେଉଁ ବି ଡିଫିକଲ୍ଟି ଆପଣଙ୍କର ବର୍ତ୍ତମାନ ଲାଇଫ୍ରେ ଅଛି, ସେ ଡିଫିକଲ୍ଟିରୁ ଆପଣ କେମିତି ବାହାରି ପାରିବେ, କେମିତି ଏଇ ତିନୋଟି ଜିନିଷ ଆପଣଙ୍କ ପାଇଁ ଆପଣ ଆପ୍ଲାଏ କରିପାରିବେ ଏବଂ you can go from there. ନହେଲେ ଆପଣ ଯେଉଁ ବି ଟ୍ରଷ୍ଟୱାର୍ଦି ଅକଲ୍ଟ ପ୍ରାକ୍ଟିସନର ପାଖକୁ ଯାଇକରି ଆପଣ ଏଇ ତିନୋଟି ଜିନିଷ କିନ୍ତୁ ମନରେ ରଖିଥାନ୍ତୁ, ମୁଁ କେବଳ ଗୋଟେ ଜିନିଷ ନୁହଁ, ମୁଁ ତିନୋଟି ଜିନିଷ କରିବି। ଖାଲି ଯେ ମୁଁ ମୋର କୁଣ୍ଡଳୀ ଦେଖେଇକିରି ଗୋଟେ ମନ୍ତ୍ର ଚାଣ୍ଟ କଲେ ଖାଲି ମୋର ହେବନି, ମୁଁ ନିଜ ଉପରେ ବି କାମ କରିବି, ନିଜର ଥଟ୍ ପ୍ରୋସେସ୍, ନିଜର କର୍ମ ଇନ୍ the sense କି ପ୍ରତ୍ୟେକ ଡିଫିକଲ୍ଟ ସିଚୁଏସନ୍କୁ ମୁଁ କେମିତି ରେସ୍ପଣ୍ଡ କରୁଛି, ସେଇଟା ବି ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ ଯେଉଁଟାକି ସମସ୍ତେ ଇଗ୍ନୋର କରନ୍ତି। କିଏ ପଚାରିଲେ କେମିତି ବିଜନେସ୍ ଚାଲିଛି, ହଁ ମ ସବୁ ତ ଲସ୍, ଆଉ ସକାଳୁ ଉଠିଲେ ଫାର୍ଷ୍ଟ ଚିନ୍ତା ହେଉଛି ହଁ ମୋ ପାଖରେ ତ ପଇସା ନାହିଁ, ଏତେ ଖର୍ଚ୍ଚ ଅଛି, ମୋର କେଉଁଠି ହେବ। କେବେ ବି ଜୀବନର ନେଗେଟିଭ୍ ସାଇଡ଼୍କୁ ଆପଣ ଯଦି କଣ୍ଟିନ୍ୟୁଅସଲି ଫୋକସ୍ କରିବେ, ଖାଲି ନେଗେଟିଭ୍ ସାଇଡ଼୍ଟା ବଢ଼ି ବଢ଼ିଯିବ। ଆଉ ଯଦି ଛୋଟ ଛୋଟ ପଜିଟିଭ୍ ସାଇଡ଼୍କୁ ଆପଣ ଫୋକସ୍ କରିବେ, ତାହେଲେ ପଜିଟିଭ୍ ଜିନିଷ ଆପଣଙ୍କୁ ବଢ଼ି ବଢ଼ିଯିବ। ଏଗୁଡ଼ିକ ସବୁ ଆପଣଙ୍କ କର୍ମରେ ଯାଏ ଏବଂ ତା ସାଙ୍ଗେ ସାଙ୍ଗେ ଆପଣ ଆପଣଙ୍କର ବାସ୍ତୁକୁ ଠିକ୍ କରିବେ। ବାସ୍ତୁ ମାନେ କାହା ସାଙ୍ଗରେ ଉଠୁଛନ୍ତି ବସୁଛନ୍ତି ତାହା ମଧ୍ୟ। ସୋ ଆଶା କରେ ଆଜିର ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଲା। ପୁଣି ଦେଖା ହେବ ଆଗାମୀ ସଣ୍ଡେ ସକାଳ 10ଟା ବେଳେ। ଆପଣ ଆପଣଙ୍କର କ୍ୱେଶ୍ଚିନ୍ ନେଇକି ଆସିପାରିବେ ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ନେଇ ଆମେ ଡିସ୍କସନ୍ କରିବା। ଆଜି ଏତିକିରେ ରହିଲି, ନମସ୍କାର।